ଫେବୃଆରୀ 7ରୁ ବଜାରରେ ମିଳିବ OnePlus 11R। ଏହାରି ଭିତରେ ଏହାର ଅଫିସିଆଲ ଡିଜାଇନ୍ ବାହାରକୁ ଆସିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଫିଚର। OnePlus 11R Snapdragon 8+ ଜେନେରେସନରେ ଆସିବାକୁ ଯାଉଛି। ଏଥିରେ ରହିଛି 16 GB RAM, ଯାହା ଆର୍ ସିରିଜ୍ ସ୍ମାର୍ଟଫୋନ୍ରେ ପ୍ରଥମ। ଏହା ସହ ଏଥିରେ 5000 mAh battery ମିଳିବ। ଏଥିରେ ଆପଣଙ୍କୁ 100 ୱାଟ୍ର ଚାର୍ଜର ମିଳିବ, ଯାହା ଏହି ଫୋନ୍କୁ ମାତ୍ର 25 ମିନିଟ୍ରେ ଚାର୍ଜ କରିଦେବ। ଏବେ କଥା ହେବା ଫୋନ୍ର ଡିସପ୍ଲେ ବାବଦରେ। ଏହି ସ୍ମାର୍ଟଫୋନ୍ରେ ଆପଣଙ୍କୁ 120 Hertz ADFR 2.0 technology ସହ ଫ୍ଲୁଇଡ୍ ଡିସପ୍ଲେ ମିଳିବ। ଏଥିରେ କଣ୍ଟେଣ୍ଟକୁ ନେଇକି ରିଫ୍ରେଶ୍ ରେଟ୍ରେ ସନ୍ତୁଳନ ରଖିବ, ଯାହା ବ୍ୟାଟେରୀକୁ ଅଧିକ ସଞ୍ଚୟ କରିବ। ଏହା ଏକ ଗେମର ସେଣ୍ଟ୍ରିକ୍ ସ୍ମାର୍ଟଫୋନ୍ ହୋଇଥିବା ବେଳେ ଏଥିରେ ରାମ୍ ଭିଟା ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଏଥିପାଇଁ ସ୍ମାର୍ଟଫୋନ୍ଟି ବହୁ ଫାଷ୍ଟ କାମ କରିବ। ଅଧିକ MB ଥିବା ଆପ୍ସ ଗୁଡ଼ିକ ବହୁତ ଭଲ ଭାବେ ଚାଲିବ ଏହି ଫୋନ୍ରେ। OnePlus 11Rରେ 3D cooling technology ରହିଛି। ଏହାର ଭେପର ଚାମ୍ବର OnePlus 10 ପ୍ରୋଠୁ ବଡ଼ ରହିଛି, ଯାହା ଏହାକୁ ଫାଷ୍ଟ କୁଲିଂ ପ୍ରଦାନ କରିବ। ଏଥିରେ ବ୍ୟବହାର କରାଯାଇଥିବା ମ୍ୟାଟେରିଆଲ ତାପକୁ ଧରି ରଖିପାରିବ। ଏହାପରେ ଏହାକୁ ଧୀରେ ଧୀରେ ବାହାରକୁ ଛାଡ଼ିବ, ଫଳରେ ଫୋନ୍ଟି ଅଧିକ ଗରମ ହେବ ନାହିଁ। ଏହାର କ୍ୟାମେରା ବାବଦରେ ସେତିକି କିଛି ବାହାରକୁ ଆସିନି। କୁହାଯାଉଛି କି ଏହାର ରିୟରରେ ତିନୋଟି କ୍ୟାମେରା ରହିଛି। ଏହାର ଦାମ 40,000ରୁ ଅଧିକ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।